ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଖାରଡ଼ା ପଞ୍ଚାୟତ ଅଧୀନରେ ଥିବା ନାଭଡ଼ା ପ୍ରାଥମିକ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ାଯାଉଛି, ଯେଉଁଠି 21 ଜଣ ଛାତ୍ରଛାତ୍ରୀଙ୍କୁ ଦୁଇ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। ଆଜି ଯେହେତୁ କୌଣସି ଛୁଟି ଦିନ ନଥିଲେ ମଧ୍ୟ କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥିତ ନଥିବା ସମସ୍ତଙ୍କୁ ଚକିତ କରିଛି। ଆଜି ହଠାତ୍ ସ୍ଥାନୀୟ ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଓ ବ୍ଲକ ଅଧ୍ୟକ୍ଷା ବାଲା ସାଇମା ସେହି ବିଦ୍ୟାଳୟରେ ଆକସ୍ମିକ ଭାବେ ପହଞ୍ଚି ପରିଦର୍ଶନ କରିଥିବା ବେଳେ ବିଦ୍ୟାଳୟର ଶ୍ରେଣୀ କକ୍ଷରେ କୌଣସି ଛାତ୍ରଛାତ୍ରୀ ଉପସ୍ଥିତ ନଥିବା ଦେଖି ତାଜୁବ ହୋଇ ଉପସ୍ଥିତ ଥିବା ଶିକ୍ଷକ ରଜନୀକାନ୍ତ ମହାପାତ୍ରଙ୍କୁ ଏ ବିଷୟରେ ପଚାରିବାରୁ କୌଣସି ସଠିକ୍ ଉତ୍ତର ବିଧାୟକ ଶ୍ରୀ ପାଣିଗ୍ରାହୀ ପାଇ ନପାରି ଉଚ୍ଚସ୍ତରୀୟ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇ ତୁରନ୍ତ ବିଦ୍ୟାଳୟ ସୁଚାରୁ ରୂପେ ଚାଲୁ କରିବା ସହିତ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ ସେଥିପାଇଁ ଅଭିଭାବକଙ୍କ ସହିତ ଯୋଗାଯୋଗ କରି ଉଚିତ ପଦକ୍ଷେପ ନେବା ସହ ଶ୍ରେଣୀ କକ୍ଷ ଚାଲୁ ରହିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ବିଧାୟକଙ୍କ ଗସ୍ତ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବୀନ ଚନ୍ଦ୍ର ପ୍ରଧାନ ଛୁଟିରେ ଥିବା ସୂଚନା ହସ୍ତଗତ ହୋଇଛି।
ପିଲାମାନେ କିଏ ନାହାନ୍ତି? କାଇଁ ଆଜି?
ମ୍ୟାଡ଼ାମ୍, ସେପଟକୁ ପଳାନ୍ତୁ ଆଜ୍ଞା, ସେପଟକୁ ପଳାନ୍ତୁ।
12 ଦିନ ହେଲା ଆସିନାହାନ୍ତି। କାଇଁ ଆସିନାହାନ୍ତି? ତମେ କ'ଣ ପଢଉଛ? ତମେ କ'ଣ ପଢଉଛ? କାଇଁ ପିଲାମାନେ କାହିଁ ଆସୁନାହାନ୍ତି? ଆରେ ବାବୁ, ଯେତିକି ଜାଣିଛ ତମେ ସେତିକି କୁହ। କାଇଁ ଆସୁନାହାନ୍ତି କାଇଁ ପିଲାମାନେ? ଏଠି କୋଉ କ୍ଲାସ୍ ଯାଏଁ ଚାଲିଛି ଏ ସ୍କୁଲରେ? 1ରୁ 5। ଆଚ୍ଛା, କେତେ ଦିନ ହେଲା ଆସୁନାହାନ୍ତି ପିଲାମାନେ? ଏଇଟା ଡିଓ ଜାଣିଛନ୍ତି ତମର ଏଠି? ହଁ। ଭଲ ଅଛନ୍ତି? କୋଉଠି ଅଛନ୍ତି ମହେନ୍ଦ୍ର ବାବୁ? ଆଚ୍ଛା, ଏଇଠି ଆମର ଖାରଡ଼ା ପଞ୍ଚାୟତରେ ଗୋଟେ ସ୍କୁଲ ଆପଣଙ୍କର ଖୋଲିନି ନାବଡ଼ାରେ, ଆପଣ ଜାଣିଛନ୍ତି ନା ନାଇଁ? ନା, ହଁ, ମାନେ ସ୍କୁଲ ଖୋଲିଛନ୍ତି କିନ୍ତୁ 12 ଦିନ ହେଲାଣି ପିଲାମାନେ ଆସୁନାହାନ୍ତି। ଏଠି 1ରୁ 5 କ୍ଲାସ୍ ଯାଏଁ ଚାଲିଛି। ମୁଁ ଏଠି ଏବେ ସରପ୍ରାଇଜ୍ ଇନ୍ସପେକ୍ସନରେ ଆସିଲି। କ'ଣ ଆପଣଙ୍କର ଯିଏ ଏଠି ଟିଚର ଅଛନ୍ତି, ସେ କମ୍ପ୍ଲେନ୍ କରୁଥିଲେ ପ୍ରିନ୍ସିପାଲର ତାଙ୍କର କ'ଣ HMର କ'ଣ ତାଙ୍କର କ'ଣ ଡିସ୍ପ୍ୟୁଟ୍ ହେଇଛି, ସେଥିପାଇଁ ଆସିନାହାନ୍ତି ବୋଲି। ବସୁନାହାନ୍ତି। ସେ କହୁଛନ୍ତି ଆମେ ଗାଁ ଲୋକମାନେ ସେ ଗ୍ରିଭେନ୍ସଟା ବି ଆପଣ ଲେଖିକି ଦେଇଛନ୍ତି ପୁଣି, ବୁଝିଲେ? ସେ କପିଟା ମୁଁ ପଠଉଛି, ଆପଣ ଇମିଡ଼ିଏଟଲି ଗୋଟେ ସ୍କ୍ୱାଡ୍ ପଠାନ୍ତୁ ଏଠି। କାହିଁକି 12 ଦିନ ହେଲାଣି ପିଲାମାନେ ପୁରା ଫାଙ୍କା ସବୁ, ଯୋଉଠି ପିଲାମାନେ କ୍ଲାସ୍ ରୁମରେ ଭରି ପଡ଼ିଥିବା କଥା, କ୍ଲାସ୍ ଚାଲିବା କଥାରେ ପୁରା ନିଛାଟ ହେଇକି ପୁରା ସାଇଲେନ୍ସ ହେଇକି ସବୁ ଫାଙ୍କା ପଡ଼ିଛି। କାହିଁ ତମେ ଜଣେଇନ ଡିଓଙ୍କୁ? ମୁଁ ଦଉଛି, ଟିକେ କଥା ହୁଅନ୍ତୁ, ପଚାରନ୍ତୁ। ସେ ଟିଚର ଅଛନ୍ତି, ତମେ ପଚାର କାହିଁକି ଜଣେଇନ। କଥା ହୁଅନ୍ତୁ, ସାମ୍ନାରେ କଥା ହୁଅନ୍ତୁ।
ସାର୍, ନମସ୍କାର।
ନମସ୍କାର, ଆପଣ କିଏ କହୁଛନ୍ତି?
ମୁଁ ସେଠର ଆସିଷ୍ଟାଣ୍ଟ ଟିଚର କହୁଛି।
ହଁ, ସ୍କୁଲ କାହିଁ ଖୋଲିନି?
ନା, ସ୍କୁଲ ଖୋଲା ଅଛି। ହଁ, ଖାଲି ପିଲା ଏକା ଜଣେ ଦୁଇ ଲୋକ ଆସିଲେ। ଖାଲି 5 ଦିନ ହେଲା ପୁରା ଟୋଟାଲି ବନ୍ଦ ଅଛି, ପିଲାମାନେ ଆସିନାହାନ୍ତି।
ତମେ ଠିକରେ କାହିଁ କହୁନ?
କାହିଁକି ଆସୁନାହାନ୍ତି?
ସାର୍?
କାହିଁକି ଆସୁନାହାନ୍ତି ପିଲାମାନେ?
ନାଇଁ, ସେ ପ୍ୟାରେଣ୍ଟସ୍ କ'ଣ ଯାଉନ ବୋଲେ ତାଙ୍କେ ଆସିନାହାନ୍ତି ସାର୍।
ତମେ ସେ କଥାଟା ଡିଓଙ୍କୁ କାହିଁ କହିଲନି? ସେ ତ ଆସିକି ପ୍ୟାରେଣ୍ଟସ୍ ମାନଙ୍କ ସହିତ ମିଟିଂ କରିଥାନ୍ତେ।
କିଛି ଗୋଟେ କାରଣ ଥିବ ନା। ତାଙ୍କର କଣ ପ୍ୟାରେଣ୍ଟସ୍ ମନା କରିବେ କି?
ହଁ।
ହଁ ସାର୍।
ଆପଣ ଆସିକି ସେଠି ବସିକି ପଳେଇଉଛନ୍ତି।
ବାସ୍, 12 ଦିନ ହେଲାଣି, 12 ଦିନ ହେଲାଣି, ସେ ତ କିଛି କହିବା ଅବସ୍ଥାରେ ନାହାନ୍ତି। ସେ 12 ଦିନ ହେଲାଣି ପିଲାମାନେ ଆସୁନାହାନ୍ତି। ଯାହା ବି ଟିଚର ମାନେ ପେରେଣ୍ଟସ୍ ମାନେ ଯଦି ପଠଉନାହାନ୍ତି, ସେ ଆପଣଙ୍କୁ ଯଦି କମ୍ପ୍ଲେନ୍ ଦେଇଥାନ୍ତେ, କିଏ ଗୋଟେ ଡିଷ୍ଟ୍ରିକ୍ଟର ଇନ୍ସପେକ୍ଟର ଆସିକି ତାଙ୍କ ସହିତ ମିଟିଂ କରିଥାନ୍ତେ ପେରେଣ୍ଟସ୍ ମାନଙ୍କ ସହିତ।
Nobody has
inform you, ହଁ।
ସାର୍, ମୁଁ ବି ଜାଣିନଥିଲି, ମୁଁ ଏଇଟା ଇନକ୍ୱାରି ପଠଉଛି ସାର୍।
ଇମିଡିଏଟଲି କରନ୍ତୁ, ମେକ୍ ସିଓର କରନ୍ତୁ। ଆଜି ଆଉ ଗୋଟେ ଘଣ୍ଟାଟେ ପରେ କ୍ଲାସ୍ ହେବାର ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ପିଲାମାନଙ୍କୁ ଧରିକି ଆସିବା ପାଇଁ କୁହନ୍ତୁ।
ସାର୍।
ଯାହା ହେଇଛି ହେଇଛି, ରିକ୍ୱେଷ୍ଟ କରିକି ତାଙ୍କୁ ଧରିକି ଆସି କ୍ଲାସ୍ ଷ୍ଟାର୍ଟ ହବାର ଅଛି।
Sir.
ଟିକେ ଏଇଟା ମେକ୍ ସିଓର କରନ୍ତୁ ମାୟାଧର ବାବୁ, ଆଜି ହିଁ ହବାର ଅଛି, କାଲିଠୁ ନାହିଁ। ଆଜି କ୍ଲାସ୍ ହବାର ଅଛି ଯେମିତି ହେଲେ ବି।
ସାର୍, ମୁଁ ଆଜ୍ଞା ଏନସିଓର କରୁଛି ସାର୍।
ଏନସିଓର କରନ୍ତୁ ଟିକେ।
ସାର୍, ମିଟିଂ ପରେ ସବୁ ଚାଲିଛି ଆପଣଙ୍କ।
ఒరియాలో చెప్పండి.
ଓଡ଼ିଆରେ।
మీకు ఎంత వచ్చో ఒరియాలో చెప్పండి.
ଆସିଛନ୍ତି ସାର୍, ଆସିକି HM ମୁଁ ଦେଖୁଛି, ପଳେଇ ଯାଉଛି।
ଆଚ୍ଛା, ମୁହଁ ଦେଖିକି ପଳେଇ।
ମୁହଁ ଦେଖିକି ପଳେଇ ଯିବାର ଏକା।
ଆଚ୍ଛା।
ଏ ଗୋଟେ ଜଣ ଆଜ୍ଞା ଅଛି, ସିଆଡ଼େ ଇଆଡ଼େ ଇଏ ସେ କ୍ଲାସ୍ କେ କ୍ଲାସ୍।
ପରା।
ଭଲ ପଢ଼।
ନାଇଁ, HM କାଇଁ?
ସାର୍।
ଛୁଟି କାଟି ପଳେଇ।
ସାର୍, ବ୍ୟାକ୍।
ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।